ତ ମୋର ପ୍ରେଗନେନ୍ସି ପରେ ମୋର ବହୁତ ୱେଟ୍ ବଢ଼ିଯାଇଥିଲା। ତାପରେ ପ୍ରେଗନେନ୍ସି ଟାଇମ୍ରେ ଯେତିକି ସବୁ ଖିଆ ହେଇନ
ଦଉଛି ସେ ଦବ ଏଥିରୁ।
Hello everyone, welcome back to Vivaan Smriti platform. ତ ଆପଣଙ୍କୁ ଭିବାନ ସ୍ମୃତି ପ୍ଲାଟଫର୍ମକୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଏ ବ୍ଲଗ୍ଟା ଏକ୍ସାଇଟମେଣ୍ଟ ହେବାର ଅଛି, ଏଇଥିପାଇଁ କି ଆମେ ଗୋଟେ ଚ୍ୟାଲେଞ୍ଜ ନେବା। ତ ଏ ବ୍ଲଗ୍ରେ କ'ଣ ଚ୍ୟାଲେଞ୍ଜ ନେବା, ଆପଣମାନେ ନେଇପାରିବେ, କିନ୍ତୁ ମୁଁ ନେଉଛି। ତ ଚ୍ୟାଲେଞ୍ଜଟା ହେଉଛି କି 2 ୱିକ୍ସର ୱେଟ୍ ଲସ୍ ଚ୍ୟାଲେଞ୍ଜ। 2 ୱିକ୍ସରେ ଆମେ କେତେ ୱେଟ୍ ଲସ୍ କରିଛେ। କିନ୍ତୁ ଏଇଟାକୁ ମୁଁ ୱେଟ୍ ଲସ୍ କହିବିନି, ଏଇଟା ମୁଁ କହେ ଫ୍ୟାଟ୍ ଲସ୍। ତ ମୁଁ 2 ୱିକ୍ସରେ କେତେ ଫ୍ୟାଟ୍ ଲସ୍ କଲି, ତ ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି କି ମୁଁ ଅଲରେଡ଼ି ଏଇ ଜର୍ଣ୍ଣିରେ ଅଛି 2 ମନ୍ଥସ୍ ବିଫୋର୍। ତ ମୁଁ 2 ମନ୍ଥସ୍ ବିଫୋର୍ ଷ୍ଟାର୍ଟ କରିଛି ମୋର ଏଇ ଜର୍ଣ୍ଣି, ୱେଟ୍ ଲସ୍ ଜର୍ଣ୍ଣି। ତ ମୁଁ ଟିକେ ହାବିଚୁଏଟେଡ଼୍ ଏବେ ହେଇଗଲିଣି ମୋର ରେଗୁଲାର ଲାଇଫ୍ରେ ମୁଁ କେମିତି କ'ଣ କରୁଛି। ତ ମୁଁ ସେ ଜିନିଷ ଆସ୍ତେ ଆସ୍ତେ ଆପଣଙ୍କୁ ବ୍ଲଗ୍ରେ ଅପଲୋଡ଼ କରିବି। ତ ମୁଁ ଏଇଥିପାଇଁ ଅପଲୋଡ଼ କରୁନି କି ମୋର ଟାର୍ଗେଟ୍ ଅଛି 55 କେଜିସ୍କୁ ଆସିବା ପାଇଁ। ତ ମୁଁ ଯଦି 55 କେଜିସ୍କୁ ଆସି ନ ପହଞ୍ଚି ପାରିଲି, ତ ମୋତେ ବ୍ଲଗ୍ କରିବାର କିଛି ଅଧିକାର ନାହିଁ, ମାନେ ମୋର କରିବାଟା କି ମୋର ଇନଫ୍ଲୁଏନ୍ସ କରିବା ଲୋକମାନଙ୍କୁ କିଛି ଲାଭ ନାହିଁ। ତ ମୋତେ ୱେଟ୍ ଲସ୍ ଆସିବାର ଅଛି 55 କେଜି। 50 କେଜିଟା ମୋତେ ଗୋଟେ ଡ୍ୟୁରେସନ୍, ଯେଉଁଟାକି ଆପ୍ରୋପ୍ରିଏଟ୍ ଡ୍ୟୁରେସନ୍ ଆସିବାର ଅଛି, ୱିଥ୍ ହେଲ୍ଦି ଫୁଡ଼୍ ଆଉ healthy sleep, healthy water drink, ସବୁ ଜିନିଷ କରିକି ଆସିବାର ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ତ ଅପଲୋଡ଼ କରିପାରୁନି ସେଇ ସବୁ ଜିନିଷରେ, କାରଣ ମୋର ଟାର୍ଗେଟ୍ ଅଛି 55 କେଜିସ୍। ମୁଁ ଥିଲି 75 ପ୍ଲସ୍, ତ ଏବେ ମୁଁ ଅଛି 64 ପ୍ଲସ୍। ତ ମୁଁ ଏବେ କ'ଣ ପାଇଁ ଗୋଟେ ଚ୍ୟାଲେଞ୍ଜ କହୁଛି ନେବା ପାଇଁ, ତ ମୁଁ ଆକ୍ଚୁଆଲି ଗୁଗୁଲରେ ଭିଡ଼ିଓ ସର୍ଚ୍ଚ କରୁଥିଲି, ୱେଟ୍ ଲସ୍ ଭିଡ଼ିଓ। ତ ମୋତେ ବହୁତ ସାରା ଭିଡ଼ିଓ ଆସିଥିଲା କି ଲାଇକ୍ 12 ଡେଜ୍ରେ 12 କେଜିସ୍, 15 ଡେଜ୍ରେ 15 କେଜିସ୍, 10 ଡେଜ୍ରେ 10 କେଜିସ୍, 10 ଡେଜ୍ରେ 8 କେଜିସ୍। ତ ଆପଣ ଏମିତି ସାରା ବହୁତ ସାରା ଭିଡ଼ିଓ ପାଇବେ, ମାନେ ଆପଣଙ୍କୁ 99% ଭିଡ଼ିଓ ଏଇଆ ହିଁ ମିଳିବ। ତ ଆପଣ ଭାବିପାରୁଛନ୍ତି, 15 ଡେଜ୍ରେ 15 kgs weight loss, is it possible? No, right? So ଯଦି ବି ଏଇଟା ପସିବଲ୍, ଏଇଟା ରଙ୍ଗ। ତ ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ୱେଟ୍ ଲସ୍ କରିବା ଏମିତି ଯେଉଁଟାକି ଲଙ୍ଗ୍ ଟର୍ମରେ ଆମକୁ କାମ ଦେବ, ଆମକୁ ହେଲ୍ପ କରିବ। ତ ସେଇଟା ମୁଁ କହିବାକୁ ଚାହୁଁଛି। ତ ମୁଁ ବି ଟ୍ରାଏ କରିବାକୁ ଚାହୁଁଛି ସେଇ ତାଙ୍କର ସେମାନେ ଯେମିତି ହେଡ଼ିଙ୍ଗ ଦେଇ ଦେଉଛନ୍ତି 10 kgs in 10 days, 15 kgs 15 days, ତ ମୁଁ ବି ଗୋଟେ ତାପରେ ଭିଡ଼ିଓ କରିବି 10 kgs in 10 days, really? ତ ତା ଉପରେ ଗୋଟେ ଭିଡ଼ିଓ କରିବା। ତ ମୁଁ ଗୋଟେ 2 ୱିକ୍ସର ଚ୍ୟାଲେଞ୍ଜ ନେବି। 2 ୱିକ୍ସର ଚ୍ୟାଲେଞ୍ଜରେ ମୁଁ ଆପଣଙ୍କୁ ଦେଖେଇବି ଆଜିର ୱେଟ୍ ଆଉ 2 ୱିକ୍ସରେ ମୁଁ କ'ଣ କଲି, କେମିତି କଲି, ଆଉ ଲାଷ୍ଟରେ ଆମେ ଦେଖିବା କେତେ ମୋର ୱେଟ୍ କମିଛି 2 ୱିକ୍ସରେ। ତ ଆକ୍ଚୁଆଲି ମୁଁ 2 ମନ୍ଥସ୍ ପୂର୍ବରୁ କରୁଛି, ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ବଟ୍ ମୁଁ କେବେ ଏମିତି ପର୍ଟିକୁଲାର ଦେଖିନି 2 ୱିକ୍ସରେ ଏତିକି କମିଛି ମୋର ୱେଟ୍। ତ ଏଇଟା ହେଉଛି କଥା। ତ ଏଇ ଚ୍ୟାଲେଞ୍ଜଟା ଆମେ ଦେଖିବା। ତ ଏଇଥିପାଇଁ କି ମୁଁ ଏଇ ଭିଡ଼ିଓଟା ବନଉଛି। ତ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଏବେ ଦେଖନ୍ତୁ ଦୁଇଟା ଫଟୋସ୍, ମୁଁ କେତେ ଥିଲି ଇନ୍ 74, ମାନେ ଯେତେବେଳେ ମୁଁ ଥିଲି 74 kgs, 74 75 kgs ଥିଲି, ସେତେବେଳେ ମୋର ଲୁକ୍ କେମିତି ଥିଲା ଆଉ ଏବେକାର ଲୁକ୍ କେମିତି ଅଛି 64ରେ, 64 କେଜିରେ। ତ ଅଲମୋଷ୍ଟ 9ରୁ 10 କେଜିସ୍ ମୋର କମିଗଲାଣି ୱେଟ୍, ତ ଯେଉଁଥିରେ କି ମୁଁ ସୁପର ହାପି, ରାଇଟ୍? ସୋ ଅଛି, ଖୁସି ଟିକେ ଅଛି, ମୋର ୱେଟ୍ କମିଯାଇଛି। ତ ଏଇଟା ହେଉଛି କଥା। ତ ଚାଲନ୍ତୁ ଦେଖିବା ଫଟୋସ୍ କେମିତି ଥିଲି ମୁଁ, ତାପରେ ଗୋଟେ କ୍ଲିପ୍ ଦେଖିବା କି ଆଜିର ୱେଟ୍ ମୋର କେତେ ଅଛି। ତାପରେ ଆପଣଙ୍କୁ ମୁଁ ଆଜି ଦିନ ସାରାର ଖାଦ୍ୟ ସେୟାର କରିବି, ମୁଁ କ'ଣ ଖାଉଛି। ଆପଣ ବି ଦେଖନ୍ତୁ, ମୁଁ ହେଲ୍ଦି ଖାଉଛି ଆଉ ଏନଫ୍ ଏମାଉଣ୍ଟର ଖାଉଛି। ତ ସେଇଟା ମୁଁ ଦେଖିବାକୁ ଚାହୁଁଛି। ସେମିତି ନାହିଁ ପୁରା ଉପାସ ରହିକି ୱିକ୍ ହେଇକି ଆମେ କରିବା ୱେଟ୍ ଲସ୍ ଜର୍ଣ୍ଣି, ସେମିତି ଜମା ବି ନୁହେଁ। ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗକୁ thank you କହିବାକୁ ଚାହୁଁଛି। ସେ ହେଉଛି ବାସନ୍ତୀ ମେହେର। ସେ ବହୁତ ମୋଟିଭେଟ୍ କରିଥିଲା। ମୋଟିଭେଟ୍ କରିଥିଲା ମାନେ ମୁଁ ତା ପାଖକୁ ଯାଇକି ପହଞ୍ଚିଥିଲି କି ମୁଁ ଯେତେବେଳେ ଜାଣିଲି କି ସେ ୱେଟ୍ ଲସ୍ ଜର୍ଣ୍ଣିର କୋଚ୍ ଆଉ ସିଏ ଏଇ ଷ୍ଟେଜ୍ ଦେଇକି ଯାଇଛି, ଲାଇକ୍ ସିଏ ବି ଗୋଟେ ମା, ମାନେ ତାର ପ୍ରେଗନେନ୍ସି ପରେ ବି, ତାର ବେବି ହେଲା ପରେ ସେ ବହୁତ ସାରା ୱେଟ୍ ଗେନ୍ କରିଯାଇଥିଲା। ତ ଏମିତି ସେ ଟ୍ରାଏ କରିକି, ତ ତାର କୋଚ୍ଙ୍କ ସହିତ କଥା ହେଇକି ସେ ଏମିତି ୱେଟ୍ ଲସ୍ କରିଛି with a healthy manner, healthy way.
ତ ଏମିତି ମୁଁ ତା'ର ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲି ଫେସବୁକ୍ରୁ, ତ ତା'ର ରେଫରେନ୍ସ ମୁଁ ପାଇଲି। ତ ଫେସବୁକ୍ରୁ ତା'ର ରେଫରେନ୍ସ ପାଇଲି। ତ ସେଇ ଜିନିଷଟା ହେଉଛି ମୋତେ, ମୁଁ ତାକୁ ଥରେ କଣ୍ଟାକ୍ଟ କଲି କି ସାଙ୍ଗ ଦେଖ, ମୋତେ ୱେଟ୍ ଲସ୍ ଜର୍ଣ୍ଣି କରିବାର ଅଛି। ମୁଁ କରୁଛି ୱେଟ୍ ଲସ୍ ଜର୍ଣ୍ଣି ମୋ ନିଜ ପାଇଁ, ବଟ୍ ସେଇଟା ସବୁବେଳେ ବ୍ରେକ୍ ହେଇଯାଉଛି। ଲାଇକ୍ 15 ଡେଜ୍ ମୁଁ କଣ୍ଟିନ୍ୟୁ କରିପାରୁଛି ଆଉ 15 ଡେଜ୍, 15 ଡେଜ୍ କରିପାରୁନି, ଏମିତି ହେଇକି ବ୍ରେକ୍ ହେଇଯାଉଛି। ଆଉ ମୋତେ ବହୁତ ହି ଫୁଡ଼୍, ମାନେ ମୋତେ ବହୁତ ହି ଖାଦ୍ୟ ଲୋଭ, ମାନେ ମୁଁ ବହୁତ ହି ଖାଇବାକୁ ଭଲ ପାଏ। ସୋ ବିଭିନ୍ନ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିସେସ୍ ଟ୍ରାଏ କରିବା ପାଇଁ। ଆଉ ଫାଷ୍ଟଫୁଡ଼୍, ଗୁପଚୁପ୍, ଦହିବରା ଓଡ଼ିଶାକୁ ଆସିଲା ପରେ ସରିଲା ପୁରା, ମାନେ ବହି ଯାଉଥିଲା। ମାନେ ଦିନ ସାରା ଘରେ ଖାଲି ଗୁପଚୁପ୍ ଆଉ ଦହିବରା ଖାଲି ଭାସୁଥିଲେ, ଏମିତି ଅବସ୍ଥା ଥିଲା। ତ ଏମିତି ତା ସହିତ କଥା ହେଲି, ସେ ବହୁତ ମୋଟିଭେଟ୍ କଲା। ଆକ୍ଚୁଆଲି ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ଯଦି ଆମେ ମାଇଣ୍ଡଟା ମୋର ଷ୍ଟ୍ରଙ୍ଗ ନାହିଁ ନା, ତାହେଲେ ମୁଁ କଣ୍ଟିନ୍ୟୁ କରିବା କଷ୍ଟ ହେଇଯିବ, ଅନ୍ଟିଲ୍ ଅନଲେସ୍ ମୋତେ ଜଣେ କିଏ ଏଭ୍ରିଡେ ପୁଶ୍ କରୁଥିବ। ତ ସିଏ ମୋତେ ବହୁତ ହି ପୁଶ୍ କରିଛି। ତା'ର ଗୋଟେ ଏମିତି ଗ୍ରୁପ୍ ଅଛି, ତ ସେଠି ସେମାନେ ଏସବୁ ଜିନିଷ ମାନେ ମୋଟିଭେଟ୍ କରୁଛନ୍ତି। ତ ସେ ତା'ର ଜିନିଷ, ତା ରେଫରେନ୍ସ ଆପଣମାନେ ଦରକାର ମୁଁ ପଛରେ ଦେବି। ତ ବର୍ତ୍ତମାନ ଏଇ ଚ୍ୟାଲେଞ୍ଜଟା ଆମେ ଆକ୍ସେପ୍ଟ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ କରୁଛେ। ତ ମୋର ପ୍ରେଗନେନ୍ସି ପରେ ମୋର ବହୁତ ୱେଟ୍ ବଢ଼ିଯାଇଥିଲା। ତାପରେ ପ୍ରେଗନେନ୍ସି ଟାଇମ୍ରେ ଯେତିକି ସବୁ ଖିଆ ହେଇନଥିଲା ଖାଦ୍ୟ, ସବୁ ଫୁଡ଼୍, ସବୁ ଖାଦ୍ୟ ମୋତେ ଖାଇବା ପାଇଁ ଇଚ୍ଛା ହେଲା। ତ ବହୁତ ହି ଖାଉଥିଲି ଆଉ ତା'ର କିଛି କଣ୍ଟ୍ରୋଲ୍ ଆଉ ଲିମିଟ୍ ହିଁ ନଥିଲା। ତ ଏମିତି ହେଇ ହେଲ୍ଥ ଇସ୍ୟୁଜ୍ ଆସିଗଲା। ତାପରେ ବେଶୀ ହେଲ୍ଥ ଇସ୍ୟୁ ଆସିଗଲା, ଫିଜିକାଲି ଆଉ ମେଣ୍ଟାଲି। ମେଣ୍ଟାଲି ମୁଁ ପୁରା ଲେଜି ହେଇଗଲି ଆଉ ଫିଜିକାଲି ବି ଲେଜି ହେଇଗଲି। ଇଭେନ୍ ଭିବାନ ସହିତ ଖେଳିବା ପାଇଁ ବି ମୋର ଲାଇକ୍ ମୋତେ ସେମିତି ଆକ୍ଟିଭ୍ ଫିଲ୍ ହେଲାନି। ତ ଏଇସବୁ ଜିନିଷ ନିଜକୁ ଫିଲ୍ ହେଲା। ଫିଲ୍ ହେଲା ପରେ ମୁଁ ଭାବିଲି କି ନାଇଁ, ମୁଁ ଗୋଟେ ହେଲ୍ଦି ମମ୍ ହେବି, ଭିବାନ ପାଇଁ ଫିଜିକାଲି ପ୍ରେଜେଣ୍ଟ ତା ପାଇଁ ରହିପାରିବି, ଫିଜିକାଲି ତା ପାଇଁ ମୁଁ ସବୁ କିଛି କରିପାରିବି, ଲଙ୍ଗ୍ ଟର୍ମରେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଖେଳିପାରିବି, ତା ସହିତ ଟାଇମ୍ ସ୍ପେଣ୍ଡ କରିପାରିବି। ସେଥିପାଇଁ ମୋତେ ଲେଜି, ମୁଁ ଲେଜି ହେଲେ ମୁଁ ତାକୁ ସପୋର୍ଟ କରିପାରିବିନି, ତାକୁ ମାନେ ତା ଗ୍ରୋଥରେ ମୁଁ କିଛି ହେଲ୍ପ କରିପାରିବିନି। ତ ସେସବୁ ଜିନିଷ ଭାବିକି ତାପରେ ମୋର ଅଫିସ୍ କାମରେ ବି ମୁଁ ବହୁତ ଲେଜି ଫିଲ୍ କରୁଥିଲି। ତ ଅଫିସ୍ କାମରେ ମୋତେ ମେଣ୍ଟାଲି ହେଲ୍ଦି ରହିବାର ଅଛି। ତ ଏସବୁ ଜିନିଷ ବହୁତ ଭାବିଲି। ତ ତାପରେ ମୁଁ ଷ୍ଟାର୍ଟ କଲି ଜର୍ଣ୍ଣି। ଜର୍ଣ୍ଣି ଷ୍ଟାର୍ଟ କରିବା ପରେ ମୋତେ ବହୁତ ହି ଇମ୍ପ୍ରୁଭମେଣ୍ଟ ଆସିଛି, ଲାଇକ୍ ମେଣ୍ଟାଲି ଆଣ୍ଡ ଫିଜିକାଲି। ସେ ଲେଜିନେସ୍ ତ ଆଉ ନାହିଁ ଆଉ ବହୁତ ହି ହାଲକା ଫିଲ୍ ହେଉଛି। ତ ଏଥିପାଇଁ ଆମମାନଙ୍କୁ ପ୍ରପର୍ ସ୍ଲିପ୍ ଦରକାର, ପ୍ରପର୍ ଏମାଉଣ୍ଟର ୱାଟର୍ ପିଇବାର ଅଛି, ପ୍ରପର୍ ଖାଦ୍ୟ ଖାଇବାର ଅଛି ଆଉ ପଜିଟିଭିଟି ଆଣିବାର ଅଛି। ତ ଏତିକି ଆମେ କଲେ ଆମେ ଜର୍ଣ୍ଣିକୁ ଆଗକୁ ଆଗକୁ ଲାଇକ୍ ଆମେ ସକ୍ସେସଫୁଲ୍ ହେଇପାରିବା। ତ let's C, ମୁଁ ତ ଏବେ ହାଫ୍ ୱେରେ ଅଛି, କେମିତି ମୁଁ 55କୁ ପହଞ୍ଚି ପାରୁଛି ନାହିଁ, ଫ୍ରମ୍ 75 ଟୁ 55। ତ ସେ ଜର୍ଣ୍ଣି ମୁଁ ଆପଣଙ୍କ ସହିତ ୱାନ୍ ବାଇ ୱାନ୍ ସେୟାର କରିବି। ତ ଆଜି ପାଇଁ ଏଇ ବ୍ଲଗ୍ଟା ଥିଲା କି ତ ଏଇଆ ଆମେ ଏଇ ଚ୍ୟାଲେଞ୍ଜଟା ନେବା, ଯେଉଁ ଚ୍ୟାଲେଞ୍ଜରେ କି ଆମେ ମାନେ ମୁଁ ନେବି, ଯେଉଁ ଚ୍ୟାଲେଞ୍ଜରେ ମୁଁ ଦେଖେଇବି କେତେ ୱେଟ୍ ଲସ୍ ହେଉଛି, ଆମେ କେତେ କରିପାରିବା ହେଲ୍ଦି ୱେରେ, ଆଉ ଯେଉଁଟାକୁ ଆମ ବଡ଼ି ପାଇଁ ପରଫେକ୍ଟ ଆଣ୍ଡ ଠିକ୍ ହେବ। ତ ସେଇ ଜିନିଷ ମୁଁ କହିବାକୁ ଚାହୁଁଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆଜି ଦିନର ମୋର ଖାଦ୍ୟ, ମୋତେ ଆକ୍ଚୁଆଲି ପୁରା ଡେ ବହୁତ ହି ବିଜି ରହିବାକୁ ପଡ଼ୁଛି, ଏଇଥିପାଇଁ କି ଭିବାନର କାମ କରିବାକୁ ପଡ଼ୁଛି। ଭିବାନର ଏବେ ତ ସେ ଛୋଟ ଛୁଆଟେ ହେଇଛି, 1.5 ଇୟର୍ସର। ମୋତେ ଅଫିସ୍ କାମ କରିବାର ଅଛି, ଏବେ ନିଜ ପାଇଁ ବି ଟାଇମ୍ ବାହାର କରିବାର ଅଛି ଯେ ନିଜେ ଟାଇମ୍ ବାହାର କରିକି ନିଜ ପାଇଁ କିଛି ଖାଦ୍ୟ ବନାଇବାର ଅଛି, ଯେଉଁଟାକି ମୋ ପାଇଁ ହେଲ୍ଦି ରହିବ ଆଉ ମୋ ୱେଟ୍ ଲସ୍ ଜର୍ଣ୍ଣିରେ ମୋତେ ସାହାଯ୍ୟ କରିବ। ତ ମୁଁ ଯେଉଁ ଫୁଡ଼୍ ପ୍ରିପେୟାର କରି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ ଡ୍ରିଙ୍କସ୍ ନେଉଛି, ମର୍ଣ୍ଣିଂରେ କ'ଣ ଡିଟକ୍ସ ୱାଟର୍ ଯେଉଁ ନେଉଛି, କ'ଣ ଡ୍ରିଙ୍କସ୍ ନେଉଛି, ନାଇଟ୍ରେ କ'ଣ ଡ୍ରିଙ୍କସ୍ ନେଉଛି। ତ ହୋଲ୍ ଡେର ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବି, ଯେଉଁଟାକି ଆପଣ ଦେଖିବେ ଆଉ ଜାଣିପାରିବେ। ଏମିତି ହିଁ କରିବା, so that slowly weight reduce କରିବା, ସୋ that ସେ ଲଙ୍ଗ୍ ଟର୍ମ ପାଇଁ କାମ କରିବ। ଓକେ, ତ ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, କ'ଣ ଡ୍ରିଙ୍କସ୍ ନେଉଛି ମୁଁ, କ'ଣ ଟି ପିଉଛି, ତାପରେ ମୋର ୱେଟ୍ କେତେ ଥିଲା ଆଉ ଫଟୋଜ୍ ବଗେରା ସବୁ। ତ ଏବେ ମୁଁ ସେୟାର କରୁଛି ଆପଣଙ୍କ ସହିତ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କ'ଣ କଲି। ତ ମର୍ଣ୍ଣିଂରୁ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଡ୍ରାଏ ୱେଟ୍ ଚେକ୍ କଲି, ମୋର କେତେ ୱେଟ୍ ଥିଲା, ସେଇଟା 64.2 ଅଛି। ତ ୱେଟ୍ ଚେକ୍ କଲା ପରେ ମୁଁ ୱାସରୁମ୍ ୟୁଜ୍ କରିକି ଆସିକି ମୁଁ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ 30ରୁ 45 ମିନିଟ୍ସ କରେ। ତ ଏଇଠି ଦେଖନ୍ତୁ ମୋର ଏକ୍ସରସାଇଜ୍ ଭିଡ଼ିଓ, ତ ମୁଁ କେତେ ଝାଳ ସ୍ୱେଟ୍ ହେଇଛି।
ତ ନେକ୍ସଟ ଏକ୍ସରସାଇଜ୍ ପରେ ଆଜ୍ ୟୁଜୁଆଲ୍ ଗାଧୁଆ ପାଧୁଆ ସାରିକି ମୁଁ ଆସିଲି ତଳକୁ ମୋର ଟିଫିନ୍ ରେଡ଼ି କରିବା ପାଇଁ। ତ ଟିଫିନ୍ ଏଇଠି ଦେଖନ୍ତୁ, ମୁଁ ନେଇଛି ଲୌକି ଖଣ୍ଡେ, ଗାଜର, ପିଆଜ, ଟମାଟର, ଆଉ ଏଇଠି ଓଟ୍ସ ଥିଲା, ଟିକେ ବେସନ ଥିଲା, ହଳଦୀ, ଜିରା, ଦହି, କର୍ଡ଼ ଆଣ୍ଡ ସଲ୍ଟ। ତ ଆକୁ ମୁଁ ବନେଇକି ଗୋଟେ ପେଷ୍ଟ ବନେଇଦେଲି, ଗୋଟେ ବ୍ୟାଟର୍ ବନେଇଦେଲି। ସେ ବ୍ୟାଟର୍ଟା ମୁଁ କ'ଣ କରିବି ନା, ଏବେ ଦେଖନ୍ତୁ, ମୁଁ ବେଶୀ ନାହିଁ, only 2 drops of oil ଦେଇଛି। ସେ ଅଏଲ୍ରେ ମୁଁ ଓଟ୍ସ ଚିଲା ପକେଇଲି। ଏଇଟା ଆକ୍ଚୁଆଲି ଓଟ୍ସ ଚିଲା ମୁଁ କରୁଛି। ତ ଏଇଟା ଦେଖନ୍ତୁ, ଗୋଟିଏ ଓଟ୍ସ ଚିଲା ମୋ ପାଇଁ ଏନଫ୍ ଏତିକିରେ। ତ ଗୋଟେ ଓଟ୍ସ ଚିଲା ଅର୍ ସହିତ ଆପଣ କିଛି ବି ଗୋଟେ ଫ୍ରୁଟ୍ ନେଇପାରିବେ। ଏଇଟା ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ତାପରେ ଆପଣ ଏଇଟା ତ ମୁଁ 8ରୁ 9 ଓ କ୍ଲକ୍ ବ୍ରେକଫାଷ୍ଟ ନେଇଯାଇଥିଲି। ତାପରେ 11 ଓ କ୍ଲକ୍କୁ ମୁଁ ଗୋଟେ ଗ୍ରୀନ୍ ଟି ପିଏ। ଏଠି ଦେଖନ୍ତୁ, ମୁଁ ଓନ୍ଲି ଲିଭ୍ର ଅଶ୍ୱଗନ୍ଧା ଗ୍ରୀନ୍ ଟି ପିଉଛି। ମୋତେ ଟିକେ ବେଶୀ କଡ଼ା ବାଲା ଦରକାର, ତ ହାର୍ଡ଼ ବାଲା, ତ ମୁଁ ଏଥିପାଇଁ ଏଇ ଗ୍ରୀନ୍ ଟିଟା ପିଏ। ତ ଏଇ ଗ୍ରୀନ୍ ଟି 11 ଓ କ୍ଲକ୍କୁ ପିଏ ଆଉ ତ ଲଞ୍ଚ ମୁଁ କରେ 1 ଓ କ୍ଲକ୍କୁ। ତାପରେ ଦେଖନ୍ତୁ, ଲଞ୍ଚ ପ୍ଲେଟ୍ ବି ଆସିଯାଇଛି ମୋର। ତ ଆଜିର ମେନୁରେ ଭେଜ୍ ଥିଲା, ତ ଲଞ୍ଚ ପ୍ଲେଟ୍ରେ ମୁଁ ଏଗୁଡ଼ାକ ଖାଇଥିଲି। ଦେଖନ୍ତୁ ମୋର ଲଞ୍ଚ ପ୍ଲାଟର୍। ଲଞ୍ଚ ପ୍ଲାଟର୍ରେ ମୁଁ କୁକୁମ୍ବର ନେଇଛି, ରାଇସ୍ 1 ବିଗ୍ ସ୍ପୁନ୍ ନେଇଛି, ମ୍ୟାଙ୍ଗୋ 2ଟା ପିସ୍ ନେଇଛି, ଡାଲମା ନେଇଛି, ଆଉ ମୁଁ ନେଇଛି ଗ୍ରୀନ୍ ଲିଭ୍ସ, ଯେମିତିକି ଶାଗ ଭଜା ଆମେ ସେଇଟାକୁ କହୁଥାଉ। ତ ଏଇ ଗ୍ରୀନ୍ ଲିଭ୍ସଟା ନିହାତି ଖାଇବା ଦରକାର ଦେହ ପାଇଁ, ଆଉ ଡ୍ରମଷ୍ଟିକ୍ ଫ୍ରାଏ। ତ ଏଇଟା ମୋର ରହିଲା ଭେଜ୍ ପ୍ଲାଟର୍। ତ ଏତିକି ମୋ ପାଇଁ ଏନଫ୍ ହେଇଯାଏ, ତ ପେଟ ଫୁଲ୍ ହେଇଯାଏ। ତ ଏଇଟା ମୋର ଭେଜ୍ ପ୍ଲାଟର୍ ଥିଲା, ଯେଉଁଥିରେ କି ଆପଣ କାକୁଡ଼ି, ଯେମିତି ସାଲାଡ଼ ଆଇଟମ୍ ଟିକେ ଅଧିକ ନେବେ। ତ ଏମିତି ହିଁ ଥିଲା, ଆପଣ ଏମିତି ହିଁ ଫଲୋ କରିପାରିବେ। ତ ନେକ୍ସଟ ଆସିବ ଆମର ସ୍ନାକ୍ସ। ଇଭିନିଂରେ ଯଦି ଆପଣଙ୍କୁ ଭୋକ ଲାଗେ, ତାହେଲେ ଆମେ ସ୍ନାକ୍ସରେ ଚନା ଖାଇପାରିବା, ନହେଲେ କିଛି ସିଜନାଲ୍ ଫ୍ରୁଟ୍ ଖାଇପାରିବା, ନହେଲେ ଜୁସ୍ ବି ପିଇପାରିବା। କିନ୍ତୁ ମନେ ରଖିବେ, ୱିଦାଉଟ୍ ସୁଗାର ଆମେ ଜୁସ୍ ପିଇବା, କାରଣ ଫଳରେ ଇଟସେଲ୍ଫ ସୁଗାର ଥାଏ। ତ ମୁଁ ଟ୍ରାଏ କରେ ଡିନରଟା before 7, before 7 in the sense 7 to 7:30 ନେଇଯିବା ପାଇଁ। ତ ଟିକେ ଜଲ୍ଦି ଡିନରଟା ନେଇଗଲେ ମୋତେ 8:30 ବେଳକୁ, 9 ଓ କ୍ଲକ୍ ଟିକେ ହାଲକା ଲାଗେ ଆଉ ମୋତେ ମସ୍ତ ବଢ଼ିଆ ନିଦ ଗୋଟେ ଆସିଯାଏ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଓଟ୍ସ ସ୍ମୁଦି। ତ ଅନ୍ୟ ଟାଇମ୍ ରୁଟି ବି ଖାଏ, ତ ଆଜି ଟିକେ ଓଟ୍ସ ସ୍ମୁଦି ଟିକେ ହାଲକା ନେଇଯାଇଛି। ଓଟ୍ସ ସ୍ମୁଦିରେ ଦେଖନ୍ତୁ କ'ଣ କ'ଣ ମୁଁ ପକେଇଛି, ଯେମିତି ଚିଆ ସିଡ଼୍ସ ଅଛି, ଗାଜର ଅଛି, ହନି ଦେଇଛି, ମୁଁ ମିଲ୍କ ଦେଇଛି। ତ ଆପଣ ସବୁକୁ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କରିକି ତା ଦେହରେ ଆଉ ଟିକେ ପାଣି, ୱାଟର୍ ଦେଇକି ତାକୁ ଟିକେ 10 ମିନିଟ୍ ଖଣ୍ଡେ ରଖିଦେବେ। ତ ଓଟ୍ସଟା କ'ଣ ହେବ, ଟିକେ ଫୁଲିଯିବ। ତ ଆପଣଙ୍କର ସ୍ମୁଦିଟା ଟିକେ ଥିକ୍ ହିସାବରେ ମିଳିବ ଆପଣ, ତ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସେଇଟା ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି। ତ ଏଇଟା ବହୁତ ହାଲକା ରହିଥାଏ ନାଇଟ୍ ଟାଇମ୍ରେ ଆଉ ବହୁତ ହି ଭଲ ଲାଗେ। ତ ଏମିତି ହିଁ ମୋର ପୁରା ଡେଟା ମୁଁ ଆପଣଙ୍କ ସହିତ ସେୟାର କଲି। ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମୋର ହୋଲ୍ ଡେ ଆଉ ଏ ଜର୍ଣ୍ଣି ଷ୍ଟାର୍ଟ କରିଛି। ଯଦି ଆପଣଙ୍କୁ କିଛି ଜାଣିବାର ଅଛି କି କିଛି ଆପଣଙ୍କୁ ସଜେସନ୍ ଦରକାର, ଆପଣ କମେଣ୍ଟ ବକ୍ସରେ ବି ମୋତେ ଜଣାଇ ପାରିବେ। ତ ଏଇଟା ଦେଖନ୍ତୁ, ମୋର ସିକ୍ରେଟ୍ ନାଇଟ୍ ଡ୍ରିଙ୍କ, ଯେଉଁଟାକି ଶୋଇବାର 10 ମିନିଟ୍ ଆଗରୁ ମୁଁ ପିଇକି ଶୁଏ ଆଉ ଯେଉଁଟାକି ବହୁତ ହି ରିଲାକ୍ସ ନିଦ ଆସେ। ତ ୟା ବିଷୟରେ ଜାଣିବାର ଥିଲେ ମୋତେ ମେସେଜ୍ କରିବେ କମେଣ୍ଟ ବକ୍ସରେ। ତ ସାଙ୍ଗମାନେ, ରାତି ହେଇ ଆସିଲାଣି, ମୋର ଭଏସ୍ ବି ଲୋ ହେଇଗଲାଣି। ତ ଏବେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ନିଦ ଆସିଯିବ। ତ ଆପଣଙ୍କୁ ଏ ସ୍ପେଶାଲ୍ ଡ୍ରିଙ୍କ ବିଷୟରେ ଜାଣିବାର ଥିଲେ ମୋତେ କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି ସ୍ପେଶାଲ୍ ଡ୍ରିଙ୍କଟା ଡାଇଜେସନ୍ ପାଇଁ ବହୁତ ହି ଭଲ। ତ ଏମିତି ହିଁ କଥା। ତ ଯଦି ମୋର ଭିଡ଼ିଓଟା ୟୁଜଫୁଲ୍ ଲାଗିଥିବ, ପ୍ଲିଜ୍ ସେୟାର କରିବେ। Thank you.